ଆଦର୍ଶ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି। ସାରା ରାଜ୍ୟରେ ପ୍ରଥମ ଥର ପାଇଁ କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହୋଇଛି ଛାତ୍ରବୃତ୍ତି। ଜିଲ୍ଲାରେ ଆଦର୍ଶ ବିଦ୍ୟାଳୟରେ କୃତକାର୍ଯ୍ୟ ହୋଇଥିବା ପିଲାଙ୍କୁ ବୃତ୍ତିରାଶି ପ୍ରଦାନ କରାଯାଇଛି। ଡିଏମ୍ଏଫ୍ ଫଣ୍ଡରୁ 280 ଜଣ ପିଲାଙ୍କୁ 54,80,000 ଟଙ୍କା ଦିଆଯାଇଛି। 60%ରୁ ଅଧିକ ନମ୍ବର ରଖିଥିବା ପିଲାଙ୍କୁ ଏହି ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ସର୍ବାଧିକ ଜଣେ ଛାତ୍ରଙ୍କୁ 40,000 ଟଙ୍କା ଦିଆଯାଇଛି। ଜିଲ୍ଲାର 9ଟି ଆଦର୍ଶ ବିଦ୍ୟାଳୟ ଭିତରୁ ଆନନ୍ଦପୁର ଏବଂ ଚମ୍ପୁଆ ଆଦର୍ଶ ବିଦ୍ୟାଳୟକୁ ସେଣ୍ଟର ଫର୍ ଏକ୍ସଲେନ୍ସି ବୋଲି କହିଛନ୍ତି ଜିଲ୍ଲାପାଳ। ସେହିଭଳି ଛାତ୍ରଛାତ୍ରୀମାନଙ୍କର ସଫଳତା ପାଇଁ ବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଚଳିତ ବର୍ଷ ଦଶମ ଶ୍ରେଣୀରେ ଜିଲ୍ଲାର 280ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ 60%ରୁ ଅଧିକ ନମ୍ବର ରଖିଥିବା ବେଳେ 45 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ତେବେ ଡିଏମ୍ଏଫ୍ରୁ ଆଦର୍ଶ ବିଦ୍ୟାଳୟର ମେଧାବୀ ପିଲାଙ୍କୁ ଦିଆଯାଇଥିବା ଛାତ୍ରବୃତ୍ତିକୁ ଜିଲ୍ଲାବାସୀ ପ୍ରଶଂସା କରିଛନ୍ତି। ସେପଟେ ଜିଲ୍ଲାରେ 100ଟି ସରକାରୀ ବିଦ୍ୟାଳୟକୁ ସ୍ମାର୍ଟ କ୍ଲାସରୁମ୍ରେ ରୂପାନ୍ତରିତ କରାଯାଉଥିବା ବେଳେ ଏଥିରେ ଆଦର୍ଶ ବିଦ୍ୟାଳୟକୁ ମଧ୍ୟ ସାମିଲ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଜିଲ୍ଲାରେ ଯେଉଁ ପିଲା ଭଲ ପରଫର୍ମାନ୍ସ କରିଛନ୍ତି CBSE class 10 ବୋର୍ଡ଼ରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 280 ପିଲାମାନଙ୍କୁ ସ୍କଲାରସିପ୍ ଦିଆଯାଉଛି। ଏଇଟା ଆମେ ଡିଏମ୍ଏଫ୍ରେ କରୁଛୁ। ଆମେ ବର୍ତ୍ତମାନ ଟୋଟାଲ୍ ଆମାଉଣ୍ଟ ଅଛି 54,20,000। ଏଇଟା ଆମାଉଣ୍ଟ ଅଛି। ଯେଉଁ ଟପର 90% ଅଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ 40,000 ପ୍ଲସ୍ ସ୍କଲାରସିପ୍ ତାଙ୍କ ଆକାଉଣ୍ଟରେ ଜମା ହେବ। ଏସବୁ ସ୍କଲାରସିପ୍ ଡାଇରେକ୍ଟ ଆକାଉଣ୍ଟରେ ଜମା ହେଉଛି ପିଲାମାନଙ୍କ।
ମୋତେ ଖୁସି ଲାଗୁଛି କି ଏମିତି ଗୋଟେ ଫେଲିସିଟେସନ୍ ପ୍ରୋଗ୍ରାମ୍ କରିକି ସମସ୍ତ ସବୁ ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍କୁ ସ୍କଲାରସିପ୍ ଦିଆଯାଉଛି। ଏଇଟା ନିଶ୍ଚିତ ଭାବରେ ତାଙ୍କ ଆଗାମୀ ଭବିଷ୍ୟତ ପାଇଁ ତାଙ୍କୁ ଏକ ଉଦ୍ବୋଧନ ପ୍ରଦାନ କରିବ।
କେନ୍ଦୁଝର ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ସତ୍ତ୍ୱେ ଯଦି ଆମର ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରରେ ସର୍ବୋତ୍ତମ ପ୍ରଦର୍ଶନ କରିପାରୁଛନ୍ତି, ସେଥିପାଇଁ ସମସ୍ତ କେନ୍ଦୁଝର ତରଫରୁ ଏବଂ ଡିଷ୍ଟ୍ରିକ୍ଟ ପ୍ରଶାସନ ତରଫରୁ ଏବଂ ଅଭିଭାବକ ସମୂହ ତରଫରୁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ଏଇ ଯେଉଁ ସଫଳତା ବଜାୟ ରହିବ ଏବଂ ସେଥିପାଇଁ ଆମେ ନିଶ୍ଚିନ୍ତ ରୂପେ ଦୃଢ଼ ପରିକର।